ଦେଖନ୍ତୁ କେମିତି ଚଉରା ଛିଞ୍ଚା ହେଇଛି।
ଚିତା ପାଖକୁ ଆସନ୍ତୁ ଆଜ୍ଞା, ଆସନ୍ତୁ ଦେଖିବେ ମାଣବସା ଚିତା କେମିତି ସୁନ୍ଦର ଭାବରେ ପକାଉଛନ୍ତି ମ୍ୟାଡ଼ାମ୍। ଆପଣ ଶିଖନ୍ତୁ,
ତମେ ଟିକେ କରିଦିଅ।
ଦେଖନ୍ତୁ, ଶିଖନ୍ତୁ। ମାଣବସା ଆର ବର୍ଷକୁ ଆପଣଙ୍କର ଦରକାର ହେଇଥାଇପାରେ। ଏଇ ଭିଡ଼ିଓଟିକୁ ପୁନର୍ବାର ଦେଖିଲେ ଆପଣ ଜାଣିପାରିବେ ମାଣବସାରେ କେମିତି ସୁନ୍ଦର ସୁନ୍ଦର ଚିତା ପଡ଼େ। ଆପଣମାନେ ଜାଣିପାରିବେ ମାଆଙ୍କ ପାଦ କେତେ ସୁନ୍ଦର ପଡ଼ିଛି ଏବଂ ଫୁଲ ମଧ୍ୟ କେମିତି ଫୁଟୁଛି ପାଖୁଡ଼ାରେ। ଆପଣ ସେଇଟା ଦେଖନ୍ତୁ ଭଲ ଭାବରେ। ଆଉ ମ୍ୟାଡ଼ାମ୍ ବି ପକାଉଛନ୍ତି ଆଗରେ, ଆଉ ଆମେ ତାଙ୍କଠୁ ସିଏ ଏକ୍ସପିରିଏନ୍ସ କରିଛୁ, ତାଙ୍କଠୁ ଶିଖୁଛୁ। ତ ସିଏ ଆମକୁ ଯାହା ଯାହା ଶିଖେଇଛନ୍ତି ଯେମିତି ଯେମିତି ନା ଆମେ ସେମିତି ସେମିତି କରୁଛୁ। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଶିଖେଇଛନ୍ତି ଆମକୁ, ଆଉ ନିଜେ ମଧ୍ୟ କେତେ ସୁନ୍ଦର ଭାବରେ ପକାଉଛନ୍ତି।
ଆଲୋ ଏଠା ସିଆଡ଼େ ପକଉନ।
ହୁଁ।
ଯାଉନ ଉଠିକି ଟିକେ।
ଯା ପୁଅ ଯା।
ତମେ ଯାଉନ। ଯାଉନ, କାଲିକି ଲିଭିଯିବ।
ସବୁଆଡ଼େ କରୁନୁ।
ରହୁନୁ।
ଲାଇଟ୍ ମାରିଦେବି।
କଣ?
ଟୋଟାଲ କରିପାରିବିନି।
ଯେମିତି
ନା ଆଜି ସଜୁଆ ଥାଇକି ବି କେତେ ଲୋକ ସ୍ତ୍ରୀ ଲୋକ ବସିଛନ୍ତି ମାଣ ମୁଁ ଦେଖିଛି। ଯାହାକୁ ଯେମିତି ଆଇଲା କିନ୍ତୁ ମୋ ଶାଶୁ ସବୁଥିରେ ପାଲା କରିବେ।
ବୋଉ, ରୁଆ ଚାଉଳ ସେ ଦେଶୀରେ ହବ ଖାଲି ବତୁରେଇ ଦେଲ ଚକୁଳି ପାଇଁ ଆଉ ମଣ୍ଡା ପାଇଁ।
ଆଁ।
ମଣ୍ଡା ପାଇଁ, ଚକୁଳି ପାଇଁ।
ହୁଁ।